ବିଜେପି କଟକ ଲୋକସଭା ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ଆଠଗଡ଼ ବିଧାନସଭା ପ୍ରାର୍ଥୀ ଅଭୟ କୁମାର ବାରିକ ଆଜି ଆଠଗଡ଼ର ଦୁଇ ଆରାଧ୍ୟ ମହାପ୍ରଭୁ ବାବା ଧବଳେଶ୍ୱର, ବାବା ସର୍ପେଶ୍ୱରଙ୍କ ଦର୍ଶନ କରିଛନ୍ତି। ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ହଜାର ହଜାର ବିଜେପି କାର୍ଯ୍ୟକର୍ତ୍ତା ନୂଆପାଟଣା ସେତୁଠାରୁ ସାଂସଦ ବିଧାୟକ ପ୍ରାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରି ବିରାଟ ପଟୁଆରରେ ମୋଟରସାଇକେଲ ଶୋଭାଯାତ୍ରା କରି ଧବଳେଶ୍ୱର ମନ୍ଦିର ଆଣିଥିଲେ। ଧବଳେଶ୍ୱର ମନ୍ଦିରଠାରେ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ସେଠାରୁ ବାହାରି ବାବା ସର୍ପେଶ୍ୱରଙ୍କ ମନ୍ଦିରରେ ପହଞ୍ଚି ସେଠାରେ ବାବାଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଆଠଗଡ଼ ଅଞ୍ଚଳର ଦୁଇ ଆରାଧ୍ୟ ମହାପ୍ରଭୁଙ୍କ ନିକଟରେ ଆଠଗଡ଼ ଅଞ୍ଚଳର ସମୃଦ୍ଧି କାମନା କରିବା ସହିତ ସମଗ୍ର ଓଡ଼ିଶାର ଗୋଟିଏ ପ୍ରସଙ୍ଗ ରହିଛି, ଓଡ଼ିଶାର ଅସ୍ମିତା ସ୍ୱାଭିମାନର ସୁରକ୍ଷା ପାଇଁ ଏ ଲଢ଼େଇ। ମୋ ପାଇଁ ବିଜେପି ଦଳ ନୂଆ ନୁହେଁ। ଦୀର୍ଘ ବର୍ଷ ଧରି ବିଜେଡି ବିଜେପି ମେଣ୍ଟ ସରକାରରେ ଆମେ ମିଳିତ ହୋଇ କାମ କରିଛୁ। ଆଠଗଡ଼ରେ ଆଜିର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଉତ୍ସାହ ପ୍ରତିଫଳନ ହୋଇଛି, ତାହା ସୂଚାଇ ଦେଉଛି ପରିବର୍ତ୍ତନ ନିଶ୍ଚୟ ହେବ। ଆସନ୍ତା 25 ତାରିଖରେ ଆଠଗଡ଼ ନୁହେଁ, ସମଗ୍ର ଓଡ଼ିଶାରେ ପରିବର୍ତ୍ତନ ହେବ ବୋଲି କହିଛନ୍ତି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ବିଧାୟକ ପ୍ରାର୍ଥୀ ଅଭୟ କୁମାର ବାରିକ।
ଗସ୍ତ କ'ଣ ଏଥରର ମୁଦ୍ଦା ରହିବ ଆପଣ ଆଠଗଡ଼ ପାଇଁ?
ଆଜି ବାସ୍ତବରେ ଆମେ ଦିଅଁ ଦର୍ଶନ କରିବାକୁ ଆସିଥିଲୁ। ଧବଳେଶ୍ୱରରେ ପୂଜା କଲେ, ଏବେ ବାବା ସର୍ପେଶ୍ୱରଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇଛି। ଇଏ ବାସ୍ତବରେ ଏକ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ନୁହେଁ, କିନ୍ତୁ ନିର୍ବାଚନ କାର୍ଯ୍ୟ ପୂର୍ବରୁ ଆମେ ଦିଅଁ ଦର୍ଶନ କରି ଈଶ୍ୱରଙ୍କର ଆଶୀର୍ବାଦ କାମନା କରିବା ପାଇଁ ଆସିଛୁ। ବାସ୍ତବରେ ଦଳ ମୋ ପାଇଁ ଅଲଗା ନୁହେଁ। 1998ରେ, 1999ରେ, 2004ରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ମିଳିତ ପ୍ରାର୍ଥୀ ମୁଁ ଥିଲି, ଯଦିଓ ଶଙ୍ଖ ଚିହ୍ନରେ ଲଢ଼ୁଥିଲି। ହଁ, 2009, 2014 ଓ 2019ରେ ମୁଁ ବିଜୁ ଜନତା ଦଳର ଏକମାତ୍ର ପ୍ରାର୍ଥୀ ଥିଲି ସଂସଦ ପାଇଁ। ତେଣୁ ଏଥର ଯେତେବେଳେ ଆପଣ ପ୍ରଶ୍ନ କରୁଛନ୍ତି ଭାରତୀୟ ଜନତା ପାର୍ଟି ମୋ ପାଇଁ ନୂଆ, ବାସ୍ତବରେ ତାହା ନୂଆ ନୁହେଁ। ଭାରତୀୟ ଜନତା ପାର୍ଟିର ଅନେକ କର୍ମକର୍ତ୍ତା ମୋର ପରିଚିତ ଏବଂ ମୋର ବନ୍ଧୁ। ଆମେ ମିଳିତ ଭାବରେ 10 ବର୍ଷ ଧରି କାମ କରିଛନ୍ତି ଏଇ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ। ସମଗ୍ର ଓଡ଼ିଶାରେ ଗୋଟିଏ ପ୍ରସଙ୍ଗ ରହିଛି ବର୍ତ୍ତମାନ, ଯେଉଁ ପ୍ରସଙ୍ଗଟି ହେଉଛି ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର ସୁରକ୍ଷା। ସେଥିପାଇଁ କିଭଳି ଭାବରେ ଏ କାର୍ଯ୍ୟ ହୋଇପାରିବ, ତାର ପ୍ରତିଫଳନ ଆଜି ଅନ୍ତତଃ ମୁଁ ଆଠଗଡ଼ରେ ଦେଖୁଛି। ଯେଉଁଭଳି ଉତ୍ସାହ ମୋ ବନ୍ଧୁମାନଙ୍କ ଜରିଆରେ ଏଠି ପ୍ରକଟିତ ହେଇଛି, ତାହା ସୂଚେଇ ଦେଉଛି ପରିବର୍ତ୍ତନ ଅବସମ୍ଭାବୀ ଏବଂ ଆସନ୍ତା ମେ 25 ତାରିଖରେ ସେମାନେ ନିଜର ଭୋଟ ଜରିଆରେ ଏ ପରିବର୍ତ୍ତନ ଆଣିବେ, କେବଳ ଆଠଗଡ଼ରେ ନୁହେଁ, ସମଗ୍ର ରାଜ୍ୟରେ। ମୁଁ ତ ଦେଖିନାହିଁ କୌଣସି ପତାକା।
କିନ୍ତୁ ସାର୍, କହିବା ଯେଉଁମାନଙ୍କ ସହିତ ପୂର୍ବରୁ ନିର୍ବାଚନ ଲଢୁଥିଲେ, ସେମାନେ ଆପଣଙ୍କୁ ଆକ୍ଷେପ କରି କହୁଛନ୍ତି, ଅନେକ କଥା କହୁଛନ୍ତି, ଅନେକ ଟିପ୍ପଣୀ ମଧ୍ୟ ଦେଉଛନ୍ତି, ତାକୁ କେମିତି ସାମ୍ନା ହେବ?
କ'ଣ କହୁଛନ୍ତି ମୋତେ ଅଲଗା କହିଦେବ, ମୁଁ ତାପରେ ଉତ୍ତର ଦେବି। ମୁଁ ଏପର୍ଯ୍ୟନ୍ତ ଶୁଣି ନାହିଁ ସେ ପ୍ରକାର କିଛି କଥା।
Thank you sir.
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।